ଇରାନ ସହ ଚାଲିଥିବା ଯୁଦ୍ଧ ପରିସ୍ଥିତିକୁ ସମାପ୍ତ କରିବା ପାଇଁ ଜେଡି ଭ୍ୟାନ୍ସଙ୍କୁ ଦାୟିତ୍ୱ ମିଳିଛି। ଇରାନ ନେତାଙ୍କ ମଧ୍ୟରେ ଭ୍ୟାନ୍ସ ବିଦେଶୀ ସାମରିକ ହସ୍ତକ୍ଷେପର ବିରୋଧୀ, ତେଣୁ ସେ ଜଣେ ଭଲ ବୁଝାମଣାକାରୀ ହୋଇପାରିବେ। ଏବଂ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ଯଦି ଇରାନ ସଚୋଟତାର ସହିତ ଆଲୋଚନା କରେ ତେବେ ଆମେରିକା ସହଯୋଗ କରିବ। ଆଲୋଚନାରେ ବନ୍ଦ ଥିବା ହରମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଉଛି। ଭାନ୍ସଙ୍କ ସହ ଜେରେଡ କୁଶନର ଏବଂ ଷ୍ଟିଭ୍ ୱିଟକଫ୍ ମଧ୍ୟ ଏହି ମିଶନରେ ସାମିଲ ଅଛନ୍ତି। ଆମେରିକା ଟିମ୍ରେ ଏମାନେ ଅଛନ୍ତି। ଆଲୋଚନା ପୂର୍ବରୁ ଭାନ୍ସ କହିଛନ୍ତି ଯେ ଇରାନ ଯେମିତି ଆମେରିକା ସହିତ କୌଣସି ପ୍ରକାରର ଚାଲାକି ନ କରେ। ଆଲୋଚନା ଏପରି ଏକ ସମୟରେ ହେଉଛି ଯେତେବେଳେ ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ସଂଘର୍ଷ ଜାରି ରହିଛି। ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ଗୋଟେ ପଟେ ସଂଘର୍ଷ ଚାଲିଛି। କୂଟନୈତିକ ସଫଳତା ଭାନ୍ସଙ୍କ ଭବିଷ୍ୟତ ରାଜନୈତିକ କ୍ୟାରିୟର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ଏ ଦିଗରେ ଜେଡି ଭାନ୍ସ ମଧ୍ୟ ଗୁରୁତ୍ୱ ଆରୋପ କରିପାରନ୍ତି ବା ତାଙ୍କ ଉପରେ ଇଏ ଆଲୋଚନାରେ ବହୁତ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ବିଶ୍ୱାସ ରହିଛି ବା ସମ୍ଭାବନା ରହିଛି।